ନମସ୍କାର। ଜଗନ୍ନାଥ ମିଶ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ। ଜଗନ୍ନାଥ ମିଶ୍ର ଥିଲେ ଜଣେ ଏମିତି ଏକ ଯୋଦ୍ଧା, ଯିଏକି ଜୀବନ କାଳ ଛାତ୍ର ଜୀବନରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକମାନଙ୍କର କଥାକୁ କହି ଆସିଥିଲେ। ସେ ଥିଲେ ଶ୍ରମିକ, କୃଷକ ଏବଂ ନିର୍ଯାତିତ ଏବଂ ଲାଞ୍ଛିତ ଲୋକମାନଙ୍କର କଥାକୁ ଅନୁପ୍ରାଣିତ କରିଥିଲେ। ସେ ଥିଲେ ଜଣେ ଏମିତି ଏକ ଯୋଦ୍ଧା, ଯିଏକି ଜୀବନଯାକ ସଂଘର୍ଷର ଲଢ଼େଇ କରିଥିଲେ। ସେ 1973-74 ମସିହାରେ ଖଲିକୋଟ, ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। SFI ମାଧ୍ୟମରେ ସେ CPM ପାର୍ଟିରେ ଯୋଗ ଦେଇଥିଲେ। ସେ 1981 ମସିହାରେ କୃଷକ ସଂଗଠନର ଯୋଗ ଦେଇଥିଲେ ଏବଂ ସେ ସେଇ କୃଷକ ସାଧାରଣ ସମ୍ପାଦକ ଏବଂ ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ଜଗନ୍ନାଥ ମିଶ୍ର ପୋଲାଭରମ ଦିଲ୍ଲୀସ୍ଥିତ କୃଷକ ଆନ୍ଦୋଳନରେ 15 ଦିନ ଧରି ଲଢ଼େଇ କରିଥିଲେ ଏବଂ ଛାତ୍ର ଜୀବନରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶ୍ରମିକ, କୃଷକ, ନିର୍ଯାତିତ ଏବଂ ଜନଗଣର ଲଢ଼େଇ କରି ସେ ଉଦାରବାଦୀ ହୋଇଛନ୍ତି ଏବଂ ସେ ଜଣେ ସୁବକ୍ତା ଏବଂ ସୁସଂଗଠକ ଭାବରେ ତାଙ୍କର ତ୍ୟାଗ ଲୋକମାନଙ୍କ ପାଇଁ ପ୍ରେରଣା ହୋଇ ରହିବ। ଜଗନ୍ନାଥ ମିଶ୍ର ଥିଲେ ଜଣେ ଆଦର୍ଶବାଦୀ ଏବଂ ସତ୍ୟବାଦୀ କମ୍ୟୁନିଷ୍ଟ ନେତା। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ।
ଲାଲ ସଲାମ, ଲାଲ ସଲାମ। କମରେଡ ଜଗନ୍ନାଥ ମିଶ୍ର ଲାଲ ସଲାମ। କମରେଡ ଜଗନ୍ନାଥ ମିଶ୍ର ଲାଲ ସଲାମ।
ଝାଡ଼ୁ ମାରୁନ ଆଉ କେବଳ ଖୋଜିଲେ ସିନା ପାଣି
ଭକ୍ତି ସଲାମ ଅର୍ପଣ କରୁଛି। ଡିସେମ୍ବର ମାସରେ ଯେଉଁ ସମ୍ମିଳନୀ ହେଲା 2024ରେ, ସେ ସମ୍ମିଳନୀକୁ ସିଏ ଇଚ୍ଛାକୃତ ଭାବରେ ସ୍ୱାସ୍ଥ୍ୟ ଅନୁମତି। ଜଗାଇନାଙ୍କୁ ଆମେ ଦେଖିଲା ପରେ ଆମେ ଜାଣିପାରିବାନି ଏ ଲୋକ ଫେରେ ଜେନେରାଲ ସେକ୍ରେଟାରୀ ଜିତିଥିଲେ ବୋଲି। ତାଙ୍କର ଚାଲିଚଳନ, ଯେଉଁ ଗାଉଁଲି ଢଙ୍ଗ ସବୁ ଖଲିକୋଟ କଲେଜ ଭଳିଆ କଲେଜରେ 1973-74ରେ ରବିକିଶୋର ପଟ୍ଟନାୟକ ସଭାପତି ଏବଂ ଜଗନ୍ନାଥ ମିଶ୍ର ହେଉଛନ୍ତି ସାଧାରଣ ସମ୍ପାଦକ। ଏବଂ ଏମଙ୍ଗ ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ଅଧିକ ଜନପ୍ରିୟ। ଏଇ ଯେଉଁ ଆସିମିଲେସନ୍ କ୍ୱାଲିଟିଟା ମିଶିବା, ସେଟା ତାଙ୍କର ସେଇ ସମୟରୁ ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାର୍ଟି ତାଙ୍କୁ ଡେପୁଟ କଲା ଖଣ୍ଡଗିରି, ସେଠି ସ୍କୁଲ ଆରମ୍ଭ କରିବା ପାଇଁ, ସେ ସ୍କୁଲରେ ସେ ଅବୈତନିକ ଶିକ୍ଷକତା କରିବା ସହିତ ସ୍କୁଲ ନିର୍ମାଣରେ ସାହାଯ୍ୟ କଲେ। ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାର ପାର୍ଟି ସମ୍ପାଦକ ଦାୟିତ୍ୱ ସେ ନେଇଥିଲେ, CPIMର ଜିଲ୍ଲା ସମ୍ପାଦକ। ଏବଂ 1981 ମସିହାରେ ତାଙ୍କ ବୟସ ସେତେବେଳେ ବୋଧେ କେତେ ହେବ, 30 ବର୍ଷ ହେବ। 1981, 51ରୁ 81 ମାନେ 30 ବର୍ଷ, ମାତ୍ର 30 ବର୍ଷ ବୟସରେ ସିଏ ଗଞ୍ଜାମ ଜିଲ୍ଲାରୁ ଆସିଲେ, କୃଷକ ଫ୍ରଣ୍ଟର ଦାୟିତ୍ୱରେ ରହିଲେ ଏବଂ ଲଗାତାର ଭାବରେ କୃଷକ ସଭାର ସାଧାରଣ ସମ୍ପାଦକ, ସଭାପତି, ପରବର୍ତ୍ତୀ ସମୟରେ ଉପସଭାପତି, ଶେଷ ପର୍ଯ୍ୟନ୍ତ କିଷାନ ଫ୍ରଣ୍ଟରେ ରହିଛନ୍ତି। 1981 ମସିହାର ପାର୍ଟି ଭିତରର ସଙ୍କଟମୟ ସମୟରେ 2024 ପର୍ଯ୍ୟନ୍ତ ଜଗନ୍ନାଥ ମିଶ୍ର ପାର୍ଟିର ରାଜ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ଓଡ଼ିଶାର କୋଣେ କୋଣେ କିଷାନ ସଭାର ଜେନେରାଲ ସେକ୍ରେଟାରୀ ଭାବରେ ସିଏ ପରିଚିତ।
ପାର୍ଟିର ଅଧିକାଂଶ ନେତାଙ୍କ ସମ୍ପର୍କରେ ମୋ ପାଖରେ ଓଡ଼ିଶାର ଚାଷୀ ଆନ୍ଦୋଳନ, କୃଷକ ଆନ୍ଦୋଳନ, ଓଡ଼ିଶାର ଏଗ୍ରିକଲଚରର ଅବସ୍ଥା, ଓଡ଼ିଶାର ଜମିଜମା ସଂକ୍ରାନ୍ତୀୟ ଯେଉଁ ଧାରଣା, ଧ୍ୟାନ ଧାରଣା, ଏ ସମ୍ପର୍କରେ ଗଭୀର ଭାବରେ ସେ ଷ୍ଟଡି କରିଥିଲେ।
ତାଙ୍କ ସହିତ ମୁଁ ପ୍ରାୟ ବିଭିନ୍ନ ଗାଁ ମାନଙ୍କୁ ଚାଲି ଚାଲି ଆମେ ଯାଇଛୁ। ଏପରିକି ପଖାଳ ଭାତ, ଶୁଖୁଆ ପୋଡ଼ା ଖାଇକିରି ବିଭିନ୍ନ ଗାଁରେ, ବହୁ ଗାଁରେ ଆମେ ସେଠି ରହିଛୁ। କତା ସ୍କୁଲ ଘର ସବୁ ହେଁସ ପକେଇକିରି ଶୋଇବା, ଇଏ ଅବସ୍ଥା ଭିତରେ।
ଜୀବନଶୈଳୀ ସହିତ ପାର୍ଟିର ସମସ୍ତ ତତ୍ତ୍ୱକୁ ସେ ସମ୍ମିଳିତ ଭାବରେ ଉପସ୍ଥାପନ କରିପାରୁଥିଲେ ଏବଂ ଆମର ଯେଉଁ ପୌରାଣିକ ଘଟଣାବଳୀକୁ ଅତି ତାର ପଜିଟିଭ ସାଇଡ଼ଟା ତାଙ୍କ ବକ୍ତବ୍ୟରେ ସେ ପୁରାଣକୁ ବ୍ୟାଖ୍ୟା କରିକିରି ତାର ପୁରାଣର ପୌରାଣିକ କଥା ଗୁଡ଼ିକ ଆଦୃତ ହେଲା ଭଳିଆ ଢଙ୍ଗରେ ଲୋକଙ୍କ ପାଖରେ ରଖିପାରନ୍ତି। ଏଇଟା ଖୁବ୍ ରେୟାର, ମାନେ କମ୍ ଦେଖିବାକୁ ମିଳେ। ସାଂସ୍କୃତିକ ତାଙ୍କର ସେ ଗୋଟେ ତାଙ୍କର ଲେଖୁଥିଲେ କୃଷକ ଆନ୍ଦୋଳନ ସମ୍ପର୍କରେ। ମୁଁ ସେ ବହି ଭିତରେ ଯେତିକି ଦେଖିଛି, ଓଡ଼ିଶାର ବିଭିନ୍ନ ଚାଷୀ ଆନ୍ଦୋଳନ ସମ୍ପର୍କରେ ସେ ବହିରେ ଅଛି। ପଛ ଆଡ଼କୁ ଆଉ କିଛି ଖାଲି କୃଷକ ସଭାର ପ୍ରୋଗ୍ରାମ ଡାଏରୀ ଭଳିଆ ଅଛି, କିନ୍ତୁ ତାର ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କନ୍ଧ ଆନ୍ଦୋଳନ ଠାରୁ ଆରମ୍ଭ କରି ଆଦିବାସୀ ଆନ୍ଦୋଳନ, ଓଡ଼ିଶାର ବିଭିନ୍ନ ଚାଷୀ ଆନ୍ଦୋଳନ ସମ୍ପର୍କରେ ସେ ଗୋଟେ ବଢ଼ିଆ ବ୍ୟାଖ୍ୟା ତାଙ୍କର, ତାଙ୍କୁ ସେ ସେତିକି ପଢ଼ିକିରି ସେଟାକୁ ଲେଖିଛନ୍ତି। ତେଣୁ ପଢ଼ିବାଟା ଗୋଟେ ତାଙ୍କର ପରିସ୍ଫୁଟ ହେଉଥିଲା ତାଙ୍କ ବକ୍ତବ୍ୟରେ, ତାଙ୍କର ବିଭିନ୍ନ ଢଙ୍ଗରେ ସେ ପାଠ ପଢ଼ିକି କହୁଥିଲେ ବୋଲି ଜଣା ପଡ଼ିଯାଉଛି।
କିଛି ଲୋକମାନଙ୍କର ତ୍ୟାଗ ବଳରେ ହିଁ ଏଇଟା ହେଇପାରିଛି। ଶ୍ରୀ ଜଗନ୍ନାଥ ମିଶ୍ର ବା ଅନ୍ୟାନ୍ୟମାନଙ୍କର ତ୍ୟାଗ ବଳରେ CPM ଓଡ଼ିଶାରେ ଯାହା କିଛି ଶକ୍ତି ଅର୍ଜନ କରିଛି। ତେଣୁ ସାଙ୍ଗଠନିକ ଜଗନ୍ନାଥ ମିଶ୍ରଙ୍କୁ ଜଣେ ଆଇଡିଓଲଗ ହିସାବରେ ଆମେ ବିଚାର ନ କରି ଆମେ ଯଦି ତାକୁ ସାଙ୍ଗଠନିକ ପୁରୁଷ ହିସାବରେ ବିଚାର କରିବା, ତାଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକଳାପ ଥିଲା, ସେଇଥିରୁ ଯଦି ଆମେ ସାଙ୍ଗଠନିକ ବଢ଼େଇବାକୁ ଚାହିଁବା, ତାହେଲେ ଆମେ ତ୍ୟାଗଟାକୁ ପ୍ରାଥମିକତା ଯେଉଁ ଅବସ୍ଥା ଅଛି।
ସେତେବେଳେ ସେମାନେ କେରଳ ଗଲେ, ମୁଁ ସେଇଥର କେରଳ ଯାଇପାରିନଥିଲି, କିନ୍ତୁ ସେଇଦିନଠୁ ପ୍ରତ୍ୟେକ କାମରେ ଆମେ ମିଶିମିଶି କରିଆସୁ। ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପ୍ରଥମେ 25 ଜଣ ପାର୍ଟି ସଭ୍ୟ ଦସ୍ତଖତ କରିଥିଲେ, ସେତେବେଳେ ମଧ୍ୟ ସେ 25 ଜଣ ଭିତରେ ସିଏ ଥିଲେ, ମୁଁ ଥିଲି, କଳି ପଟ୍ଟନାୟକ। ତେଣୁ ପ୍ରତିଟା କାମରେ ସେ ଆମ ସ୍କୁଲ ଗୋଟେ ଆମକୁ ଗାଁ ଲୋକ ଦାୟିତ୍ୱ ଦେଲେ ସ୍କୁଲ ଗଠନ କରି ସଂଗଠନ କରିବା ପାଇଁ। ସେ ମୋତେ ସାହସ ଦେଇଥିଲେ ଯେ ସ୍କୁଲଟାକୁ ଆମେ ହାତରୁ ଆଣିକି ପରିଚାଳନା କରିବାକୁ। ସିଏ ହେଡ଼ମାଷ୍ଟର ହେଲେ, ମୁଁ ସେ ସ୍କୁଲର ଗୋଟେ କମିଟି ମେମ୍ବର ହେଲି। ତେଣୁ ପ୍ରତିଟା କଥାରେ ସିଏ ହିଁ ଆଦର୍ଶ ଥିଲେ। ସବୁ କଥାରେ ସିଏ ଯାହା ନିର୍ଦ୍ଦେଶ ଦେଉଥିଲେ ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିକି ଏପର୍ଯ୍ୟନ୍ତ ଚାଲି ଆସିଛୁ।